ଆସିଲେ ତ।
ମୋତେ କହିବାର୍ ଲାଗି ବହୁତ ଖରାପ ଲାଗୁଛି ଯେ ଆମେ ଆପଣ ମିଡ଼ିଆର ଉପସ୍ଥିତିରେ ଆମେ ଯେତେବେଳେ ଏନୁ ଧାରଣା ଦେଇଥିଲୁ 21 ତାରିଖ ଦିନ, ଆମେ ଆପଣ ସମସ୍ତଙ୍କର ମାଧ୍ୟମରେ, ଆପଣମାନେ ପ୍ରେଜେଣ୍ଟ ଥିଲେ ଗଣମାଧ୍ୟମ, ଆମେ ଲେଟର SDPOଙ୍କୁ ଗୋଟେ ଦେଇଥିଲୁ ଆଉ ଗୋଟେ ADMକୁ ଦେଇଥିଲୁ କଲେକ୍ଟରକୁ କହିବାର୍ ଲାଗି। କିନ୍ତୁ ଆଜି ଯେତେବେଳେ ଆମେ ଧାରଣା ଦେଇ ଆସିଲୁ, ଆମକୁ ପୁଲିସ ପ୍ରଶାସନ କହିଲେ ଯେ ଇନୁ ଆଲାଉଡ଼ ନାଇଁନ, ଆପଣ ଆସି ନାଇଁ ପାରନ୍। ଆମେ ଦିନ ଯାକ ହଇରାଣ ହେଲୁ, ଆମେ ବହୁତ ହଇରାଣ ହେଉଛୁ ଆଜ୍ଞା। ମାନେ କଲେକ୍ଟର ମ୍ୟାଡ଼ାମ୍ ମାନେ କାଁ ହେଲା ଯେ ଆମର ରେସ୍ପଣ୍ଡ ନାଇଁ କରବାର୍, ମୁଇଁ ବୁଝି ନାଇଁ ପାରବାର୍। ଦିନ ପରେ ଦିନ, ଦିନ ପରେ ଦିନ ଗଡ଼େଇ ଚାଲିଛନ୍। ଆଜି ଫେର୍ ଆମେ ଆସିଛୁ ଏହାକୁ ଆପ୍ଲିକେସନ୍ ଦେଇ। ସେମାନେ କହୁଛନ୍ ରୁଲ୍ ରେଗୁଲେସନ୍ରେ ଚାଲ, 72 ପ୍ରାୟରରେ ଇଟା କର। ଠିକ୍ ଅଛି ଆଜ୍ଞା, ଆମେ ସବୁ ରୁଲ୍ ରେଗୁଲେସନ୍ କରମୁ, ଆମେ ସବୁ ପେପରବାଜି କରମୁ, ଆମେ ସବୁ ଜିନିଷ ମାନମୁ, କିନ୍ତୁ ଆମର ଦାବି ପୁରା। ଆମେ ଏତେ ଥର ଆଇଲୁ ନ କଲେକ୍ଟର ମହୋଦୟଙ୍କ ପାଖକେ, ନା ତ ସେ ଆମକୁ ଭେଟୁଛନ୍, ନା ତ ସେ କିଛି ଜବାବ ଦଉଛନ୍। ତାଙ୍କୁ ଯେତେବେଳେ ପଚରା ହେଉଛି, ତାଙ୍କର ପାଖେ ଖାଲି ଗୋଟେ ଜବାବ ଅଛେ ଯେ "It will be done soon." ମୋର ଆଜି ପ୍ରଶ୍ନ ଅଛି, when it will be done? ମୋର ଆଜି ପ୍ରଶ୍ନ ଅଛି କି ଆପଣ ଗୋଟେ ଡେମୋକ୍ରେଟିକ୍ ପ୍ରୋସେସ୍କେ କେନ୍ତା କରି ଅଟକେଇ ପାରିବେ? ଆପଣଙ୍କର ଅଧିକାର ନାଇଁ ନ। ଇଟା ପ୍ରତ୍ୟେକ ନାଗରିକର, ଆଜି ଭାରତରେ ଯଦି ଗୋଟେ ସମ୍ବିଧାନ ଅଛି, ଇ ସମ୍ବିଧାନର ପ୍ରତ୍ୟେକ ନାଗରିକର ଏଇଟା ଅଧିକାର ହେ ଯେ ଆମେ ଆମର ଅଧିକାର ଲାଗି ଲଢ଼ମୁ। ଯଦି ଗୋଟେ ଲୋକ ଭଲସେ କାମ ନାଇଁ କରବାର୍ ବେଲେ କାଁ ହେଲା ଯେ ଇଲେକ୍ସନ୍ ହଉଛେ? ମୋର ପ୍ରଶ୍ନ ଅଛି, କାଁ ହେଲା ଯେ ଇଲେକ୍ସନ୍ କରୁଛନ୍? କାଣା ହେଲା ଯେ ଇଲେକ୍ସନ୍ ପ୍ରୋସେସ୍କେ କରାହଉଛେ? କାଁ ହେଲା ଯେ ସମିତି, ସରପଞ୍ଚ, ଚେୟାରମ୍ୟାନ୍କେ ବନା ହଉଛେ? ଆଉ ଯଦି ବନା ହଉଛେ, ତାର ଲାଗି ତାକେ ହଟାବାର ଲାଗି ବି ରୁଲ୍ ଆଉ ଲ ଅଛେ। ମୋର ଆଜି ହାତ ଯୋଡ଼ି କରି ମୁଇଁ କଲେକ୍ଟର ମହୋଦୟকে ରିକ୍ୱେଷ୍ଟ କରୁଛେ, ଆମର ପେସେନ୍ସ ଭାଙ୍ଗବାର୍କେ ଯାଉଛେ। ଆପଣ ଆମର ପେସେନ୍ସ ଟେଷ୍ଟ ନାଇଁ କରୁନ୍। ଆପଣ କାହାର ପ୍ରେସରରେ ଅଛନ୍, ଆପଣଙ୍କୁ କିଏ ଦବାବ ଦଉଛେ, ଆପଣ କାଁ ହେଲା ଯେ ଆମର କଥା ନାଇଁ ଶୁନବାର, ମୁଇଁ ନାଇଁ ଜାନି। ଆମେ ଖାଲି ଗୋଟେ ଜିନିଷ ଜାନିଛୁ, ଆଉ ଯଦି 3 ଦିନ, 72 ଆୱାର୍ସ ଭିତରେ ଆପଣ ଯଦି ଆମର କଥା ନାଇଁ ଶୁନଲେ, ଆମେ ରିକ୍ୱେଷ୍ଟ କରି କରି ଥକି ଗଲୁନ। 28 ତାରିଖ ଦିନୁ 7 ଦିନ ତକ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ଜାଗାରେ ଏଜିଟେସନ ହେବା।
ନ୍ୟାୟ ଜଲବା।
ଏଜିଟେସନ ହେବା।
ନ୍ୟାୟ ଜଲବା।
ଆପଣମାନେ ଯେତେ ପୁଲିସ ପ୍ରଶାସନର ସପୋର୍ଟ ନେଲେ ବି ଆପଣ ନଉନ୍, ଆମେ ସବୁ ରୁଲ୍ ରେଗୁଲେସନରେ କରମୁ। ଆମେ ଗଣତନ୍ତ୍ର କେବେ ହତ୍ୟା ନାଇଁ କରୁ। ଆମେ ସବୁ ଜିନିଷ ମାନମୁ, ଆମେ କୋଅପରେଟ୍ ବି କରମୁ, କିନ୍ତୁ ଆମେ ଆମର ଦାବିକେ ନାଇଁ ପୁରା ହେଲା ତକ୍ ଆଜି ଆମେ ଲଢ଼େଇ ଆମର ଜାରି ରହିବ।
ଆଉ ଗୋଟେ କଥା କୁହନ୍ତୁ କି ଯେ ଆପଣ ଯେଉଁ ବାରମ୍ବାର ଯେଉଁ କହୁଛନ୍ତି ଯେ ମାସେ ଭିତରେ ନୋଟିସ୍ ବାହାରିବ, ଯେଉଁ ଗାଇଡ଼ଲାଇନ୍ରେ ଲେଖା ହେଇଛି ମାସେ ଭିତରେ ବାହାରିବ, ମ୍ୟାଡ଼ାମକୁ ଦେଲେଣି କି ସେଇ ଗାଇଡ଼ଲାଇନ୍ କିଛି?
ସବୁ ଦିଆହେଇଛି ଆଜ୍ଞା। ଆପଣ ନିଜେ ପ୍ରତ୍ୟେକ ଆଡ଼ଭୋକେଟ୍ ଯଦି ଅଛନ୍ତି ଆପଣ ଚିହ୍ନା ପରିଚୟରେ, ଆପଣ ତାଙ୍କୁ ପଚାରନ୍ତୁ। ଯେତେ ମୁଁ ଆପଣ ତ 30 ଦିନ କହୁଛନ୍ତି, ମୁଁ ମୋର ଆଡ଼ଭୋକେଟ୍ ସହିତ କଥା ଲାଗିଲି, ସେ କହିଲେ ଯେ ୱିଦିନ୍ 7 ଟୁ 10 ଡେଜ୍ରେ ନୋଟିସ୍ ବାହାରିବା କଥା। ନିଶ୍ଚିତ ରୂପରେ ଆପଣ ସମସ୍ତେ ଜାଣିଥିବେ ଏବଂ ଗଣମାଧ୍ୟମରେ ମୁଁ ଜଣାଇବାକୁ ଚାହୁଁଛି ଯେ ଅଲରେଡ଼ି ଆମେ ହାଇକୋର୍ଟରେ ଆଜି ଫାଇଲ୍ କରିସାରିଲୁଣି କେସ୍, ଅଲରେଡ଼ି ତାର ରେଜିଷ୍ଟର ବି ହେଇଗଲାଣି। ଯଦି ସେ ଡେଟ୍ ନ ଦେବେ, କୋର୍ଟ ନିଶ୍ଚିତ ଭାବରେ ଆମ କଥା ଶୁଣିବ। ମୁଁ ଜାଣିଛି ଏ ଗଣତନ୍ତ୍ର, ଏ ସମ୍ବିଧାନରେ କୋର୍ଟ ଆମ କଥା ଶୁଣିବ ଏବଂ ଯେଉଁଟା ତାପରେ ନିର୍ଦ୍ଦେଶ ହେବ, ସେଟା କୋର୍ଟ ଆଡ଼ୁ ହେବ।
କିଛି ଲୋକ କହୁଛନ୍ତି ଯେ ଯେଉଁ ଅଞ୍ଚଳର ବାସୀ ରହିଛନ୍ତି, ସେମାନେ କହୁଛନ୍ତି ଯେ ଜିଲ୍ଲା ପ୍ରଶାସନ ପ୍ରେସରରେ ଅଛି, ପଲିଟିକାଲ ପ୍ରେସରରେ ଅଛି।
ନିଶ୍ଚିତ ଭାବରେ ପ୍ରେସରରେ ଅଛି। ପ୍ରତ୍ୟେକ କଲେକ୍ଟରକୁ, ମୁଁ ନାଁ ଧରିବିନି ଆଜ୍ଞା, ପ୍ରତ୍ୟେକ କଲେକ୍ଟରକୁ ବଡ଼ ବଡ଼ ନେତାର ଫୋନ୍ ଆସୁଛି, ଏ କାମ ହଉନି, ସେ କାମ କରନି, ସେ କାମ କରନି କହିକି। ତ ନିଶ୍ଚିତ ଭାବରେ ମୋର କହିବା, ଆପଣ କାହାକୁ ଡରୁଛନ୍ତି? ଯଦି ଆପଣଙ୍କର ଷ୍ଟ୍ରେନ୍ଥ ଅଛି, ଯଦି ଆପଣ ଡବଲ ଇଞ୍ଜିନ୍ର ସରକାର ଅଛି, ତାହେଲେ ଲୋକ ଆପଣଙ୍କୁ ଭୋଟ ଦେବେ। ଯଦି PRI members ଯଦି ଆପଣଙ୍କ ସପୋର୍ଟରେ ଅଛନ୍ତି, ତାହେଲେ ଲୋକ ଭୋଟ ଦେବେ। ଆପଣ ଗୋଟେ ଡେମୋକ୍ରାଟିକ୍ ପ୍ରୋସେସକୁ ଡରୁଛନ୍ତି କାହିଁକି?
କିଛି ଦିନ ପୂର୍ବରୁ ଆପଣ ନିଜେ ଏଠି ଧାରଣାରେ ବସିଥିଲେ। ସେମାନେ ଆପଣ ନିଜେ କହିଥିଲେ ଯେ ଯେଉଁ ମାନେ।